ନାବାଳିକା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ସତ୍ୟପ୍ରକାଶ ହାତୀକୁ ଗିରଫ କଲା ପୋଲିସ। ଘଟଣା ପରଠୁ ଗଞ୍ଜାମରେ ଲୁଚିଥିଲା। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ, ଦୁଇ ଏବେ ବି ଫେରାର। କିସ୍ ଛାତ୍ର ହତ୍ୟା ମାମଲାରେ ଆଗକୁ ହେବ କି ବଡ଼ ଆକ୍ସନ? ବିନା ପୋଷ୍ଟମର୍ଟମରେ କିପରି ମୃତଦେହ ଦେଇଥିଲେ, ତଦନ୍ତ ଜାରି। 7 ଡାକ୍ତରଙ୍କୁ ମାରାଥନ ଜେରା। କାହା ନିର୍ଦ୍ଦେଶରେ ଅପରାଧ ଲୁଚାଇବାକୁ ଚାପ ପକାଇଥିଲେ କିସ୍ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। ଛତିଶଗଡ଼ରେ ମାଓ ନିପାତ ଅଭିଯାନରେ ପୁଣି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ନକ୍ସଲ ସଫା। ସୁକମା ଜିଲ୍ଲା ଗୋଲାପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ଶତାଧିକ ମାଓବାଦୀ ଲୁଚିଥିବା ବେଳେ ଡିଆର୍ଜି ଯବାନ କରିଥିଲେ ହମଲା। ହାଇଦ୍ରାବାଦରେ ଆଜିଠୁ ଇନଭେଷ୍ଟର୍ସ ମିଟ୍। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଶିଳ୍ପପତିମାନଙ୍କ ସହ ହେବ ୱାନ୍ ଟୁ ୱାନ୍ ଆଲୋଚନା। ଆସିବ ପୁଞ୍ଜିନିବେଶ। IT sector ଉପରେ ଅଧିକ ଫୋକସ୍। ପ୍ରଦୂଷଣରେ ଅଣନିଶ୍ୱାସୀ ଦେଶର ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସ୍ଥିତି ଅସମ୍ଭାଳ। ବିଭିନ୍ନ ସ୍ଥାନରେ ସକାଳେ ପାଖାପାଖି ଜିରୋ ହୋଇଗଲା ଭିଜିବିଲିଟି। ଦେଖାଗଲାନି ରାସ୍ତାଘାଟ। ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ।